କେମିତିଆ ମାଛ ଖାଇବୁ ଏଠି? ଆଁ?
ନେ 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 ନେ, ଧଉ ଧଉ।
ଦେଖ।
କୋଉଠି ବାଛ?
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଓଡ଼ିଆ ପିପୁଲ ଲାଇଫ୍ରେ ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ନଈ ପୋହଳା ଖାଇବା ପାଇଁ ଯାଇକି ମାନେ ସକାଳୁ ଯାଇଛନ୍ତି, ଏତେବେଳ ହେଲାଣି ଆସିନାହାନ୍ତି। ଆଉ ନଈ ପୋହଳା ନେଇକି ମାନେ ନଈକି ଯାଇଛନ୍ତି, ମାନେ ନଈରେ କି ମାଛ ଧରା ହେଉଛି ନେଇକି ଆସିବେ। ତ ମୋତେ ପଚାରିଲେ, ମିରକାଳି ଥିଲା ଆଉ ପୋହଳା ଥିଲା। ମୁଁ କହିଲି ପୋହଳାଟା ନେଇକି ଆସ। ଆଉ ସେ ନେଇକି ମାନେ ଆସୁଛନ୍ତି। ଆଉ ଆଜି କେମିତି କ'ଣ ମାଛ ଆଣୁଛନ୍ତି ଦେଖିବା। ଆଉ ମୁଁ ଯାଉଛି, ତା ପୂର୍ବରୁ ମସଲା ମସଲି ରେଡ଼ି କରିକି ରଖିଦେବି। ଚାଲନ୍ତୁ ଯିବା ସାଙ୍ଗମାନେ, ଆଜିର ଭିଡ଼ିଓଟି ଦେଖିବା। ଆଉ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା।
ପୋହଳା ପରା ଜାଲରୁ ଧରା ହେଲା ମାତ୍ର ଅଧଘଣ୍ଟା ଭିତରେ ନଷ୍ଟ ହେଇଯିବ।
ହଁ, ତ ସାଙ୍ଗମାନେ ଯାଇକି ନେଇକି ଆସିଲେଣି। ବର୍ତ୍ତମାନ ବାଜିଗଲା, ମାନେ ସକାଳୁ ଯାଇଛନ୍ତି, ଆଣିକି ଆଇଲେ ବର୍ତ୍ତମାନ।
ଜାଗା ଦେ, ଜାଗା ଦେ, ଜାଗା ଦେ।
ତ ମାଛଟା ଖୋଲା ଆଗ, ମୁଁ ଟିକେ ଦେଖେଇ ଦିଏ କେମିତିଆ ମାଛ। ବରଫ ଦିଆ ହେଇକିରି ଆସିଛି।
ପାଣି ହେଇଗଲାଣି ବରଫ।
ବରଫ ପାଣି ହେଇଗଲାଣି।
ଜାଗା ଦେ। ସେ ସାଙ୍ଗେ ସାଙ୍ଗେ ଏଇ ଯୋଉ ପୋହଳା ଗୁଡାକ।
ଖାଇକି ଆଣିବେ ଆଉ।
କଣ ଥିବ ନଈରେ ତ ପଞ୍ଚା ଫଞ୍ଚା ହିଁ।
ନିଅ।
ସେଇ ମାଛଟା କେବେ ମିଳିବ? ସେଇ ମାଛଟା ଆଉ
ତାକୁ ହେଣ୍ଡୁରା କଣ?
ସେଇ ମାଛଟା ମାନେ କୋଉଟା?
ସେ ଯୋଉ ହେଣ୍ଡୁରା।
ହଁ।
କୋଉଠି ରଖିବି କହୁନୁ ଏଟାକୁ?
ସେ କ'ଣ?
କୋଉଠି ଗୋଟେ ଜାଗା।
ସେଇଠି ତଳେ ପକଉନ।
ହେଣ୍ଡୁରା ମାଛ।
ଏଇଠି ପକେଇ ତଳେ ନା
ରହିଥା, ରହିଥା, ରହିଥା।
ହେ, ତୁ ଗୋଟେ ପେପର ତାକୁ ଦଉନ, ବଢିଆ ହବ। ହଁ।
ମାଛ ଧୋଇବା ପାଇଁ ଟାଇମ୍ ନାହିଁ। ମୋ ସାଙ୍ଗରେ କିଏ ବାଛ ବା ନଷ୍ଟ ହେଇଯିବ।
ତ ଚାଲନ୍ତୁ ସାଙ୍ଗମାନେ, ମାଛଟାକୁ ବାଛିଦେବା। ଆଉ ଦିଅ ଦିଅ, ମୁଁ ବାଛି ଦଉଛି, ତମେ ଧର ନହେଲେ।
ଗୁଣ ହେଲେ ଚଚଳ ବାଛ ଦିନ ଡେରି କରିବ।
ସାଙ୍ଗମାନେ, ମାଛଟା ଏମିତି ପାଣି, ଆଚ୍ଛା, ପାଣି ଭିତରେ ରହିଗଲା ବେଶୀ ନଷ୍ଟ ହେଇଯିବ। କାଟି ଦଉନ ପାଣି ଗୁଡାକ।
ବରଫ ଦେଇଥିଲା, ସେ ବରଫଟା ତରଳି ଗଲାଣି ତ।
ହୁଁ, ସାଙ୍ଗମାନେ, ମୁଁ ମସଲା ମସଲି ସବୁ ରେଡ଼ି କରିଦେଇଛି, କାରଣ ଡେରି ହେବ, ମାନେ ସେ ବହୁତ ଲେଟ୍ କଲେ, ତ ସେଥିପାଇଁ ମସଲା ମସଲି ସବୁ ରେଡ଼ି କରିଦେଇଛି। ଖାଲି ବଟା ହେବ ଆଉ। ତ ଚାଲନ୍ତୁ ସାଙ୍ଗମାନେ, କରିବା। ଆଉ ସାନ ବୋଉ ଆମର ଏଠି, ମମି ଆମର ଭାତ ଗାଳିକିରି ଆଣିଲେ, ଆଉ ସାନ ବୋଉ ଆମର ଏଠି କ'ଣ ଗୋଟେ କରୁଛନ୍ତି, ଡାଲି ଫାଲି ଛୁଙ୍କ କି କ'ଣ ଗୋଟେ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ବାଛିଦେବା ଆଉ।
ଆଉ ଗୋଟେ ଜାଗା।
ଦେଖ ମାଛ, ବାବା ଯେଉଁ ମାଛଟା ଆଣିଛନ୍ତି। କାଞ୍ଚୁ କାହିଁ? କାହିଁ କାଞ୍ଚୁ? କ'ଣ ହେଲା? ଆଉ ଲିଭିଗଲା, ମୁଁ ଆଉ ଥରେ ଲଗେଇଦେବି। ଆଉ କଳା ଲଗେଇ ଦେଇଥିଲି, କାନ୍ଦିଲାନି।
ହଉଛି।
ଆଉ ଥରେ ଲଗେଇଦେବି, କାହିଁ ସେମିତି ହଉଛୁ? ଦେଖିଲୁ ମାଛ, ଦେଖିଲୁ କେମିତିଆ ମାଛ। ଖାଇବୁ ଏଠି? ଆଁ?
ନେ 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 ନେ, ଧଉ ଧଉ।
ଦେଖ, ବାଛିଦେବା, ଖାଇବା।
ଗୋଟେ ବାଛି। ଜଲ୍ଦି ଜଲ୍ଦି, ଇଏ ଗୋଟେ ଆଉ ଗୋଟେ କ'ଣ ଆସ, ଆଉ ଗୋଟେ ପିଢ଼ାଟା ଆଣିଲି, ମୁଁ ବାଛି ଦିଏ। ଯା, ଯା।
ପିଢ଼ାଟେ, ବାବାଙ୍କୁ ପିଢ଼ା ଆଣିଦେ। ଏଇଟା ପୋହଳା। ସିଏ କ'ଣ ତମ ଘର?
ଗୋଲିଆ କହିଛି ନା ବୁବୁ?
ବୁବୁ କହିଲା, ଗୋଲିଆ ବି ଡାକୁଥିଲେ ସକାଳେ, ମୁଁ ପଳେଇ ଆଇଲି ଆଡ଼କୁ। ଆଉ ସେ ବୋଧେ ସେଇ କଥା କହିଥାନ୍ତି କି କ'ଣ। ରାତିରେ ପୁଣି କାବୁ ହେଇଗଲ। ସିଏ କାବୁ ହେଇ କହୁଛି ଯେ।
ପାଟି ସଫା କରୁନ।
ପାଟି ଖାଇ କ'ଣ ଅଛି? ପାଟିରେ ତାର କିଛି ପାଟି କିଛି ଦରକାର ନାହିଁ।
ଡାଲିଟା କରିପାରିବନି। ତ ସାଙ୍ଗମାନେ, ମାଛ ବଛା ସରିଗଲା। ପନିର ଥାଉ, ପଛରେ ସେ ତାଙ୍କର କରିବେ। ନେଇକି ଆକୁ ବି ଏ ଜାଗାଟା ଅସନା ହେଇଛି। ଚାଲନ୍ତୁ ସାଙ୍ଗମାନେ, ପୋଖରୀରେ ଧୋଇ ଆଣିବା। ଯିବା ଆମ ପୋଖରୀ ଆଡ଼େ। ଇଏ ମାଛ ନେଇକି ପଳେଇଲେଣି ଆଗରେ, ହଉ ଧୋଇକି ନେଇ ଆସିବା। ନେଇ ଆଇଲୁ ଧୋଇବାକୁ ଆଉ। ବ୍ୟାଗଟା ଧୋଇଦେନି। ତମେ ଏଠି ବାସନ ପତ୍ର ହେଇଛ କି? ବ୍ୟାଗଟା ନିଅ, ଜରି ଦେଖ, ଚିକି ମିକି ବି ପଳେଇ ଯାଇଛନ୍ତି। ମିକି ନାକରେ ଗୋଟେ କ'ଣ ଲାଗିଛି? ମିକି କିସ ଲାଗିଛି? ଆଜି ନଈ ମାଛ ପୁଣି ପୋଖରୀରେ ଧୁଆ। ଆଉ ଦେଖ ପୋଖରୀ।
ପଡ଼ିଯିବ ତଳକୁ, ବାଗେଇକି ଦିଅ, ଗୋଟି ଗୋଟି ଦିଅ, ଏମିତି ତରତର ହୁଅନି।
ମାମା, ମାଛ ନେଇଛୁ, ତା ଭିତରେ ପକେଇ ଦଉନୁ।
ହଉ। କୋଉଠି? କାହିଁକି?
ବଢିଆ ମଜା ହବ।
ହୁଁ, କି ମଜା ହବ ବା?
ମୁଁ ବି ଦଉଛି କତରା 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 କତରା।
କେମିତି ସଫା କରିଦେବି ଆଉ ନିଅ। ଏମିତି ବା ହାତରେ ଘଷିଦେଲା ବେଳେ ଚୋପା ଛାଡ଼ି ଯାଉଛି।
ଆଉ ମୁଁ ସେଇଆ କରୁଛି, କ'ଣ କରୁଛି?
କାତି ଗୁଡ଼ାକ।
କୁଆଡ଼େ କୁଆଡ଼େ ଯିବ?
ଯିବାକୁ ପଡ଼ିବ।
ତ ସାଙ୍ଗମାନେ, ଏପଟେ କଡ଼େଇରେ ତେଲ ଗରମ କରିଦେଇଛି। ଆଉ ଦେଖନ୍ତୁ, ମାଛଟା ପୁରା ପରିଷ୍କାର ଭାବରେ ଧୋଇକି ନେଇ ଆସିଲୁ ଆଉ ଟିକେ ପାଣିରେ। ତାପରେ ଏବେ ହଳଦୀ ଲୁଣ ପକେଇଦେବା, ତାପରେ ମାଛଟା ଭଜା ହେବ। ଆଉ ସାର୍ ପଖାଳ ଖାଇକି ଯିବେ ତାଙ୍କ ସାଙ୍ଗ ଘରକୁ। ସାର୍ ବି ଆଜି ଖାଇବେନି। ମାଛଟା ଧରିକି ନେଇକି ଆସିଲେ, ଏତେ ପରିଶ୍ରମ କରିକି ଯାଇକି ନଈରୁ ଧରିକି ଆଇଲେ, କିନ୍ତୁ ଖାଇପାରିବେନି। ତା ଗୋଳେଇ ଦିଅ, ସେମିତି ଟେକନି, ଗୋଳେଇ ଦିଅ। ହଁ।
ପାଣିଟା ତା ଦେହରେ ରହିଛି।
ପାଣି ତେଲଟା ଏଇଠି
ରହିବ ତା ଦେହରେ, କାଢ଼ି
ଗୋଟି ଗୋଟି କାଢି ଦେଇଥାନ୍ତୁ ନା, ପାଣି ରହିନଥାନ୍ତା।
ପାଞ୍ଚ ତେଲ ଦେଇଛ।
2 ବୋତଲ ପୁରା ଏଇখাନେ ବାପା ଆଣିছে ନଥିଲା।
200 ତେଲ ସିଏ।
ଆଉ ଟିକେ ମମି ରସୁଣ ପକେଇଲ?
କାହିଁକି?
ସେତିକି ରସୁଣ ହବ?
ହଁ, ଗୋଟେ ରସୁଣ।
ମୁଁ କହୁଥିଲି ଆଉ ଟିକେ ପକେଇଥାନ୍ତି, କାରଣ ଅଦା ଟିକେ ଅଧିକା ପକେଇଛି ବା।
ହଁ, ହଉ।
ଆଁ? ହବ। ଆମର ଏଇଟା ପଖାଳ ଆଉ ମାଛ ଭଜାଟା ବଢ଼ା ହେଇଯାଇଛି। ସାର୍ ଖାଇକି ପଳେଇବେ, ଆମେ ଖାଇବୁ ତରକାରୀ। ଆଉ ଏଥିରେ ଚକଡ଼ି ଦିଅ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ମାଛ ଲୁଣ ଟିକେ ତମେ ଦିଅ।
ଲୁଣ ଗୁଡ଼ା ଖାଇଲାନି।
ଥୋଇଦେ।
କେମିତି ହେଇଛି ମାଛଟା? ମିଠା ଅଛି, ଟେଷ୍ଟି।
ଭଲ ନଈ ମାଛଟା।
ଯେମିତି ଜଗର ଭଳିଆ କେମିତି ଦେଖାଯାଉଥିଲା ନା, ଯେମିତି ଜଗର ମାଛ ଯୋଉ ଆସେ ତାରି ଭଳିଆ ଦେଖାଉନି, କଳା କଳା।
ଦଳ ଖାଇଛି।
ହଁ।
ନଈରେ ଯୋଉ ଦଳ ଥାଏ।
ଏ ମାଛଟା ଦଳ ଖାଏ।
ଶୈବାଳ।
କି ଦଳ?
ଶୈବାଳ ଗୁଡ଼ା।
ହଁ। ତ ସାଙ୍ଗମାନେ, ଆଳୁ ଭାଜି ଦେଇଛି, ଏବେ ପକେଇଦେବି ପିଆଜ।
ମିକ୍ସଚର।
ରାତିକି ତମେ ଯିବ ଖାଇବାକୁ, ଇସୁ ନବନି? ଇସୁ ଟିକେ ନେଇଯାଉନ।
ହଁ।
ଇସୁ ଯିବୁ?
ନୂଆ ପଲେଇ, ନୂଆ ପଲେଇ,
କାବୁ କହିବୁ ଆଣିବ।
ନୂଆ ପଲେଇ।
କାବୁ କହିବୁ ଦହିବରା ଆଣିବ, ଆଉ କିଛି ନ ଆଣିବ।
ଖାଇଦେବୁ, ତୋ ପାଇଁ ମାଛ ତରକାରୀ ରଖିଦେବି, ଖାଇବୁ ଆଉ ନା କ'ଣ କହୁଛୁ? ଆଁ, ରାତିକି ରଖିଦେବୁ, ଖାଇବୁ ମୋ ଝିଅ। ଆଉ ପିଆଜ ହେଇଯିବନି ସାଙ୍ଗମାନେ, ଚାଲ ଦେଖି। ପିଆଜଟା ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି। ଏବେ ଆମେ ପକେଇଦେବା ଟମାଟୋ, ଆଉ ଏଇଟା ପିଆଜ ବଟା, ଅଦା ରସୁଣ ବଟା ଏକା ସାଙ୍ଗେ ପକେଇଦେବା। ଏଇଟା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଅ, ଆଉ କରି ପାଉଡ଼ର ଟିକେ ପକାଅ।
କରିବ ନା ଆଉ?
ଥାଉ ଥାଉ ଥାଉ, ରାଗ ବେଶୀ ହେଇଗଲା।
ମାଛ ତରକାରୀ ରାଗ ନହେଲେ କ'ଣ ଭଲ ଲାଗିବ? ସାଧା ହେଲେ ରାଗ କମ୍ ଦରକାର। ଇଏ ଗରମ ମସଲା, ଏଇଟା ହେଉଛି କରି ପାଉଡ଼ର।
ନା, ଏଇଟା ଧନିଆ ପାଉଡ଼ର। ଦିଅ ଦିଅ, ସେଇଟା ସରିଯାଇଛି, ଦିଅ ପକେଇଦେବି।
ଅଛି ବା କେତିରେ?
ଦିଅ, ପକେଇଦେବି ଯାହା ଅଛି।
ହେଲା, ଆଉ ତ କିଛି ପଡ଼ିବନି? ଆଉ ମିଟ୍ ମସଲା?
ସେଇଟା ଜିରା ପାଉଡ଼ର ଟିକେ ଦିଅ।
ଜିରା ନାହିଁ, ଏଇଟା ହେଉଛି ଗରମ ମସଲା।
ସେଇଟା ଜିରା ପାଉଡ଼ର ଦିଅ।
ଉଡ଼ା ପକେଇ ବସ। କୋଉ ଉଡ଼ା ନେବୁ? ଏଇଗୁଡ଼ା ଦଉଛି।
ହଁ, ଏଇଠି।
ସେ ଖାଉଛି ମାଛ ଭଜା। ଆଳୁ ପକେଇଦେବା। ଦେଇଦେବା ଯେତିକି ଦରକାର ଅନୁସାରେ ଝୋଳ, ଆମର ଯେତିକି ଦରକାର। ତ ସାଙ୍ଗମାନେ, ଦେଖନ୍ତୁ, ମାଛ ତରକାରୀଟା ଆମର ପୁରା ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ପକେଇଦେବା ମାଛ। ମାଛ ଭଜା ରଖିବି ଆଉ।
ଦେଖିକି ପକା, ଦିଟା ରଖୁନି ମାଛ ଭଜା ମାଛ ବାପା।
ସାଙ୍ଗମାନେ, ମାଛ।
କୋବି।
ହଁ, କୋବି ମାଛ ଖାଉନି ତୋ ମା ପା ଇଏ ନବୁ ଟିକେ ବିଲେଇ ଖାଇଦେବ। ଏଇଠି ବସୁନି ମାମା, ମାମା କହିଦେବ ଆମେ ଭାତ ଆଣ।
ସେ ଖାଉ, ସେ ତାର ଖାଉ। ଆଉ ଟିକେ ଖାଲି ଫୁଟିଗଲେ ସେ ତାର ଖାଇଦେବ ଭାତଟା, ସଇଲା। ଆଉ ସେତିକି ମାଛ ପକା, ମୁଁ ଆଉ ଖାଇବିନି, କାରଣ ମୁଁ ମୁଠେ ପଖାଳ ସେ ଖାଇ ଦେଇଛି, ମୋତେ ଆଉ ଭୋକ ନାହିଁ। ଇସୁ ଖାଲି ଖାଇବା ଦେଇଦିଅ ଆଉ ତରକାରୀ ରଖିଦେବ। ଇସୁ ଆଜି ଖାଇବ। ସାଙ୍ଗମାନେ, ସମସ୍ତେ ପଳେଇଲେଣି ଆମର ଭୋଜି ଖାଇବାକୁ। ଆଉ ପକେଇବୁ? ଥାଉ ଥାଉ, ଭଜା ଥାଉ, ଭଜା ଥାଉ, କିଏ ଖୋଜିବ?
ତୋର ଖାଇବୁ?
ନା, ମୁଁ ଏବେ ସାଙ୍ଗମାନେ ରୋଷେଇଟା ସରିଗଲା, ଖାଲି ଇସୁ ଖାଇକି କହିବ କେମିତିଆ ହେଇଛି ତରକାରୀ। ଆଉ ଇସୁ ତ ଅଧା ଅଧି ଖାଇସାରିଲାଣି, ସେଠି ମାଛ ଭଜା ବସି ବସି ଖାଉଛି। ଆଉ ତାକୁ ଖୁଡ଼ି ଦେଇଥିଲେ ଆମର କ'ଣ ସେଇଟା, କୋବି ଛିଞ୍ଚଡ଼ା, ମାଛ ପଡ଼ିକି, ମାଛ ମୁଣ୍ଡ ଆଉ ମାଛ ପଡ଼ିକି ହେଇଛି। ତ ସେଇଟାକୁ ସେ ଖାଇସାରିଲାଣି, ଖାଲି ଖାଇବ ଆଜି। କିନ୍ତୁ ଖାଇବା ଲୋକ କେହି ନାହାନ୍ତି। ରୋଷେଇ ହେଇକି ଥୁଆ ହେଇଛି, କିନ୍ତୁ ଖାଇବା ଲୋକ କେହି ନାହାନ୍ତି। ଦାଦା ଖାଇବେ, ବାପା ଖାଇବେ, ସିଏ ତ ଆଉ ରିଭ୍ୟୁ ଦେଇପାରିବେନି ଖାଦ୍ୟର। ଆଉ ଏମିତି ଆଉ।
ଧନିଆ ପତ୍ର।
ଚାଲନ୍ତୁ, ଖାଆନ୍ତୁ। ଧନିଆ ପତ୍ର।
ହଁ।
ଧନିଆ ପତ୍ରଟେ ପକେଇଦେବା। ସବୁ ଏଇଠି ମାଛ ତରକାରୀ ଭାତ ଧରିକି ବଇଛି, ଗରମ ଅଛି ବୋଲି ଖାଇପାରୁନି। କେମିତି ହେଇଛି ମାଛ ତରକାରୀ ମାମା?
ଗରମ ଲାଗୁଛି।
ଗରମ ଲାଗୁଛି? ଆଉ ଚାଲ ଘରକୁ ଚାଲ, ଖାଇଦିଅ ଏଇଠି ଅଧା ଯା, ଘରକୁ ଚାଲ ନା କ'ଣ କହୁଛ? ଆଉ ମମି, ତାକୁ ନେଇଯାଅ ଘରୁ, ଏଠି ଆଉ ଖରା ଲାଗୁଛି। ତ ସାଙ୍ଗମାନେ, ଏଇଟା ମୁଁ ମୋର ଖାଇବାଟା ନେଇ ଆସିଛି। ଆଉ ଏଇଟା ଭାତ ଆଉ ଏଇଟା ମାଛଟା। ତ ଚାଲନ୍ତୁ ସାଙ୍ଗମାନେ, ଖାଇକି ଦେଖିବା କେମିତି ହେଇଛି। ଆଜି ତ କେହି ଖାଇବାକୁ ନାହାନ୍ତି, ସମସ୍ତେ ପଳେଇଛନ୍ତି ବାହାଘର ଖାଇବା ପାଇଁ। ବାହାଘର ନୁହଁ, ନିର୍ବନ୍ଧ। ଭଲ ଲାଗୁଛି ସାଙ୍ଗମାନେ। ଇସୁ କହୁଥିଲା ପିତା ଟିକେ ଟିକେ ଲାଗୁଛି। ଭଜା ଖାଇଲା ବେଳକୁ ଜଣା ପଡ଼ୁନଥିଲା, କିନ୍ତୁ ବର୍ତ୍ତମାନ ଟିକେ ଖାଇଲା ବେଳକୁ କାହିଁ ପିତା ପିତା ଟିକେ ଲାଗୁଛି। ଶୋଇଥିଲ ତମେ? ଶୋଇଥିଲ, ଉଠିଗଲାଣି? ଶୋଇଥିଲା ନା ଶୋଇନଥିଲା? ଗପର ଗପର ହଉଥିଲା ଖାଲି।
ଖାଇଥିଲେ।
ତରକାରୀ ସତରେ ପିତା ଲାଗୁଛି। ମୋ ଝିଅ ସତ କହୁଛି, ମୁଁ କହୁଛି ମିଛ କହୁଛି ବୋଲି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଧୋଇ ସାରିକି କଥା ହେଉଛି, ଯିବା ଚାଲ। ତ ସାଙ୍ଗମାନେ, ଖାଇବା ପିଇବା ତ ସରିଗଲା। ଆଜିର ମାଛ ତରକାରୀ ପୁରା ବେକାର ଗଲା। ଆଉ ମୁଁ ସବୁବେଳେ ମାନେ ଅନେଷ୍ଟ କଥାଟା କୁହେ, ଆଉ ମିଛ କହି କିଛି ଲାଭ ମାନେ କିଛି ଇଏ ନାହିଁ। ମାନେ ନଈ ପୋହଳାଟା ନେଇକି ଆସିଲେ ଆଉ ଭଲ ଭାବରେ ବି ପରିଷ୍କାର ଭାବରେ ବଛା ବଛି କରିକି ତାକୁ ମାନେ ତରକାରୀ କଲି। ମାନେ ଭଜା ଖାଇଲି, ବଢ଼ିଆ ଲାଗୁଥିଲା, ମିଠା ମାନେ ଭଲ ଲାଗୁଥିଲା, ମାନେ ପିତା ଫିତା କିଛି ବି ଲାଗୁନଥିଲା। ତରକାରୀ ହେଲା ପରେ ତରକାରୀଟା କାହିଁକି ପିତା ଲାଗୁଛି ମୁଁ ବି ଜାଣିପାରୁନି। ମୋତେ ଖାଇ ଯେତେବେଳେ ଇସୁକୁ ମୁଁ ପଚାରୁଥିଲି, ସେ କହିଲା, "ମାମା, ମୋତେ ପିତା ଲାଗୁଛି।" କିଛି ସମୟ ପରେ କହିଲା। ମୁଁ କହିଲି, ନାଇଁ, ଇଏ ଜାଣିପାରୁନି, ଛୋଟ ଛୁଆଟା, ଆଉ ପିତା କାହିଁକି ଲାଗିବ? ମୁଁ ତ ଭଜା ଖାଇଥିଲି, ଭଲ ଲାଗୁଥିଲା। ସିଏ ବି ନିଜେ ଭଜା ଖାଇଲା, ଭଲ ଲାଗୁଥିଲା। ତ କିନ୍ତୁ କ'ଣ ପାଇଁ ଏମିତି ହେଲା ମୁଁ ବି ଜାଣିପାରିଲିନି। ଆଜିର ମାଛ ତରକାରୀଟା ବେକାର ହେଲା। ଝୋଳ ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି, ସବୁ କରିଛି, କିନ୍ତୁ ଦେଖିଲା ବେଳକୁ ଖାଇ ହେଲା ନାହିଁ। ତ ବାସ୍, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, କିପରି ଲାଗିଲା ନିଶ୍ଚିତ ଭାବେ ଗୋଟେ ମତାମତ ଦେବେ। ତ ରହୁଛି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।